ସାତବହନୀ ଗାଁ ନିକଟରେ ପିସ୍ତଲ ଦେଖାଇ ଲୁଟ୍ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଟିଟିଲାଗଡ଼ ପୋଲିସ। ଗତକାଲି ସନ୍ଧ୍ୟାରେ ପିସ୍ତଲ ଦେଖାଇ ଲୁଟ୍ ଅଭିଯୋଗ ହୋଇଥିଲା। ଗୁଲୁମି ଗ୍ରାମର ବାସିନ୍ଦାମାନେ ଏହି ବିଷୟରେ ଜାଣିବା ପରେ ଘଟଣା ଘଟିବା ସ୍ଥଳକୁ ଯାଇ ଉଭୟ ଯୁବକକୁ କାବୁ କରିଥିଲେ। ଉଭୟ ଯୁବକ ନକଲି ପିସ୍ତଲ ଦେଖାଇ ଲୁଟ୍ କରିଥିଲେ। ଦୁଇ ଅଭିଯୁକ୍ତ ହେଲେ ମନିଗାଁ ଗ୍ରାମ ପଞ୍ଚାୟତ ଗୁରୁଜୀଭଟା ଗ୍ରାମର ପ୍ରମୋଦ ଭୋଇ ଓ ଅନ୍ୟ ଜଣେ ହେଲେ ସେହି ଗ୍ରାମର ଜଣେ ନାବାଳକ। ଆଜି ଟିଟିଲାଗଡ଼ ଥାନାରେ ଏନେଇ ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି।
ସାତଭଉଣୀ ଗ୍ରାମର ଯେଉଁ ବ୍ରିଜ୍ ପାଖରେ ଗୋଟେ ଜଙ୍ଗଲ ଏରିଆ ଅଛି, ସେଇଠି ଦୁଇ ଜଣ ଯୁବକ, ସେମାନେ ସେ ଯେଉଁ ଆମର ଅଭିଯୋଗକାରୀ ଅଛନ୍ତି ଲୋକନାଥ ନିନା, ସେ ତାଙ୍କର ଖଲିଦନା ବିକ୍ରି କରିକି ଘରକୁ ଗାଁକୁ ଯାଉଥିବା ସମୟରେ ତାଙ୍କୁ ଅଧା ବାଟରେ ଅଟକେଇଥିଲେ ଏବଂ ଅଟକେଇକି ତାଙ୍କୁ ଗୋଟେ ବନ୍ଧୁକ ଦେଖେଇକି ସେମାନେ ତାଙ୍କଠାରୁ 200 ଟଙ୍କା ଲୁଟ୍ କରି ନେଇଥିଲେ ବୋଲି ସେ ଅଭିଯୋଗ କଲେ ଆସିକି। ତ ଅଭିଯୋଗ କ୍ରମେ ସେ ଗାଁ ଲୋକକୁ ବି ଯାଇକି ଜଣେଇଥିଲେ। ଗାଁ ଲୋକମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ଯେଉଁ ଦୁଇ ଜଣ ଯୁବକକୁ ଧରିବାରେ ସଫଳ ହେଇଥିଲେ ଏବଂ ତାଙ୍କୁ ସେମାନେ ଧରିକି ଆଣିକି ମଧ୍ୟ ଆମକୁ ଥାନାକୁ ରିପୋର୍ଟ କରିଥିଲେ।
ମୋର୍ ନାଁ ଲୋକନାଥ ନିନା, ଗୁଲମିର। ଖଲିଦନା ବିକି ଯାଇଥିଲି ଗୁଲମିରୁ ଆରୁ ଫିର ବଙ୍ଗୋମୁଣ୍ଡାରୁ ଫେରୁଥିଲି। ସାତବହନୀ ପାଖେ ମୋତେ ଅଟକାଲେ, ସାତବହନୀ ବ୍ରିଜ୍ ଆଗେ ଟିକେ ଜଙ୍ଗଲ ଭିତରେ।
କେତେ ଲୋକ ଥିଲେ, କାଣା ଥିଲେ?
ଦୁଇ ଜଣ ଥିଲେ ଆଜ୍ଞା।
ହଁ ହଁ
ପିଲାମାନେ। ଏ ଦାଦା, ଟିକେ ଅଟକ ଅଟକ ବୋଇଲେ। ଅଟକିଲା ପରେ ତାପରେ ପାନ୍ ଧରିଛ କାଁ ବୋଇଲାକେ ମୁଇଁ ଏମାନେ ଛୁଆ ଲୋକ ତ କିଛି ନାଇଁ ବୋଇନି ଆର୍ ମୁଇଁ ଅଟକି ଦେନି। ପାନ୍ ମାଗଲାକେ ମୁଇଁ ତାପରେ ନାଇଁ ନ ଭାଇ ବୋଇନି। ନାଇଁ ନ ଭାଇ ବୋଇଲାକେ ମୋତେ ତାପରେ ପଇସା ଧରିଛ କେ ଦିଅ ବୋଇଲେ। ପଇସା ନାଇଁ ନ ବୋଇଲାକେ ତାପରେ ପିସ୍ତଲ ବାହାର କଲେ ଆର୍ ପିସ୍ତଲରେ ବଜାମୁ ତୋତେ ବୋଇଲେ। ତାପରେ ମୁଇଁ ଡରିଗନି ଆଜ୍ଞା।
ଗୁଲୁମି ଗ୍ରାମବାସୀଙ୍କ ସହାୟତା ଯୋଗୁଁ ଏଭଳି ଲୋକ ସହଜରେ ଧରା ପଡ଼ିଲେ। ଏମିତି ସଚେତନ ନାଗରିକର କର୍ତ୍ତବ୍ୟ ତୁଲାଇବା ପାଇଁ ତଥା ପୋଲିସକୁ ସାହାଯ୍ୟ କରିଥିବାରୁ ଗ୍ରାମବାସୀ ଧନ୍ୟବାଦର ପାତ୍ର ବୋଲି କହିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାନି ଟିଭି।